ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖେଇବି ଆମ କ୍ୟାଣ୍ଟିନରେ ଆଜି ସବୁ କ'ଣ କ'ଣ ଖାଇବା ହେଇଛି, ଯାଇକି ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ଖାଇବା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଆପଣ ଦେଖିପାରୁଥିବେ ଭେଜ୍ ଷ୍ଟ୍ୟୁ, ଯିଏକି ସବୁ ରଙ୍ଗର ଭେଜିଟେବୁଲ୍ ପଡ଼ିଛି ଆଉ ଯିଏକି ନଡ଼ିଆ ପାଣିରେ ବନା ହେଇଛି। ନଡ଼ିଆକୁ ପେଶିକି ପାଣି ଖୋଲିକି ଭେଜ୍ ଷ୍ଟ୍ୟୁ କୁହନ୍ତି। ଆଉ ଏଇଟା ହେଲା ଡାଲି, ଯିଏକି ପାଲକ ଡାଲି ଶାଗ ପକେଇକି ବନା ହେଇଛି। ପାଲକ ଶାଗ ଯିଏକି ଓଡ଼ିଆ ଷ୍ଟାଇଲରେ ବି ବନା ହେଇଛି, ଯିଏକି ରସୁଣ କାଟିକି ଦିଆହେଇଛି। ଏଇ ସ୍ପ୍ରିଙ୍ଗ ଡାଲ ଯିଏକି ଇଂଲିଶ ଆଉ ପାଲକ ଶାଗ ଯିଏକି ପକା ହେଇଛି। ଆଉ ଏଇଟା ହେଲା କୋକୋନଟ୍ ରାଇସ୍, ନଡ଼ିଆ ପକେଇ, କାଜୁ ପକେଇକି ଆଉ କଡ଼ିପତା ପକେଇକି ବନା ହେଇଛି। ଏଇଟା ତ ପ୍ଲେନ୍ ରାଇସ୍, ଆପଣମାନେ ଜାଣିଥିବେ। ଆଉ ୟା ପରେ ସାମ୍ବର ଦେଖିବେ। ସାମ୍ବର, ଏଠିକା ସାମ୍ବର ଯିଏକି ଫେମସ୍। ଏଠିକା ସାମ୍ବର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ସାମ୍ବର, ମିକ୍ସ ଭେଜ୍ ସାମ୍ବର, ସବୁ ରକମ ଭେଜିଟେବୁଲ୍ ବି ପଡ଼ିଛି। ଆଉ ଦେଖିପାରୁଥିବେ ଡାଲି ପକେଇ ସାମ୍ବର ବନା ହେଇଛି। ଏଇଟା ହେଲା ରସମ, ଯିଏକି ପେପର ରସମ, ମଲୁଗୁ ରସମ କୁହନ୍ତି ଏଠି। ଏଇଟା ହେଲା ବାନାନା ପୁରିଆଲ। ଦେଖନ୍ତୁ, ଟମାଟୋ ଦେଇକି, ଓନିଅନ୍ ଦେଇକି, ନଡ଼ିଆ ବି ପକା ହେଇଛି ତା ଦେହର, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଚିକେନ୍ ଷ୍ଟ୍ୟୁ। ଆପଣମାନେ ଏଟା ବି ଦେଖିପାରୁଥିବେ ପୁରା ହ୍ୱାଇଟ୍, ଯିଏକି ନଡ଼ିଆ ପାଣିରେ ଖାଲି ବନା ହେଇଛି, ଆଉ କିଛି ପକା ହେଇନି, ନଡ଼ିଆ ତେଲ, ନଡ଼ିଆ ପାଣି। ଏଟା ହେଲା ପପେୟା ଆଉ ସପୁରୀ, ଯିଏକି ଆପଣମାନେ ଜାଣିଥିବେ ସବୁ, ଯିଏକି ଫଳ ଫ୍ରୁଟ୍ ବି ଦିଆ ହୁଏ, ସେକେଣ୍ଡ ଫ୍ରୁଟ୍ ଆଉ ସାଲାଡ଼, କର୍ଡ଼ ବି ରୁହେ ଆଉ କର୍ଡ଼ ରାଇସ୍ ବି ରୁହେ ଆଉ ନଡ଼ିଆ ପାଣି ବି ରହିଛି, ଦେଖିପାରୁଥିବେ। ଆଉ ଏଟା ସୁପ୍, ସବୁ ରଙ୍ଗ ଭେରାଇଟି ଭେରାଇଟି ରୁହେ।
ସୁନ୍ଦର ସୁନ୍ଦର ସବୁ ଖାଇବା ବନା ହେଉଛି ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ। ଯଦି ଏଠି ଆମର ଯାଇକି ସାଉଥ୍ ଇଣ୍ଡିଆନ୍, ଯାଇକି ସବୁବେଳେ ସାଉଥ୍ ଇଣ୍ଡିଆନ୍ ଖାଇବା ହୁଏ, ସାଉଥ୍ ଇଣ୍ଡିଆନ୍ ଡିଶ୍ ହୁଏ ସବୁବେଳେ। ଦେଖିପାରୁଥିବେ ସବୁ ସାଉଥ୍ ଇଣ୍ଡିଆନ୍ ଜିନିଷ। ଆଉ ଆପଣମାନେ ଯଦି ସାଉଥ୍ ଇଣ୍ଡିଆନ୍ ଡିଶ୍ ସବୁ କେମିତି ବନା ହୁଏ ଯଦି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ନେଇକି ଆସିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଧନ୍ୟବାଦ।